ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ବିଜୁଳି ମାରୁଛି। ବାଙ୍ଗାଲୋର ମୌସମ। ମାନେ ମୁଁ ଯେତେବେଳେ ଡ୍ୟୁଟି ଫେରିଥିଲି, କେତେଟା ହେଇଥିଲା? 4ଟା ବାଜିଥିଲା। ଏତେ ଜୋର ଖରା, ଏତେ ଜୋର ଗରମ ହଉଥିଲା, କ'ଣ କହିବି। ମୋତେ ଲାଗୁଥିଲା ମୁଁ ସେଇଠି ଚକର ଖାଇକି ପଡ଼ିଯିବି। ବହୁତ ମୁସ୍କିଲରେ ଆସିକି ରୁମ୍ରେ ଶୋଇ ପଡ଼ିଥିଲି। ଏବେ ଉଠିଲା ବେଳକୁ ଦେଖନ୍ତୁ, ପୁରା ଅଚାନକ ମୌସମ ଚେଞ୍ଜ, ବିଜୁଳି ବି ମାରୁଛି। ଆପଣମାନେ ବାଦଲ। ଏବେ ସମୟ ହେଇଛି 5ଟା। ଏଠି 7ଟା ପରେ ଯାଇ ସନ୍ଧ୍ୟା ହୁଏ। ଦେଖନ୍ତୁ, ଏବେ ସନ୍ଧ୍ୟା ହେବା ପାଇଁ ବସିଲାଣି। ସାଙ୍ଗମାନେ ଦେଖନ୍ତୁ, ଚୁଟି ଆଉ ନାହିଁ, ବାଙ୍ଗାଲୋର ପାଣିରେ ପୁରା ଚନ୍ଦା ହେଇଗଲିଣି। ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ସେଇପଟୁ ଗୋଟେ ଲାଇଟ୍ ଦେଖାଯାଉଛି ନା, ପ୍ଲେନ୍ ଆସୁଛି ପୁରା ଧୀରେ ଧୀରେ ଧୀରେ, ବିନା ସାଉଣ୍ଡରେ। ଦେଖନ୍ତୁ, ଏବେ ଟିକେ ସାଉଣ୍ଡ ଶୁଭିଲା। କ'ଣ କହୁଥିଲି, ଆମ ଓଡ଼ିଶାରେ ଗରମ କିଭଳିଆ ଆଉ ବର୍ଷା ହଉଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।